ଆଚ୍ଛା ଭାଇ, 10 ଟଙ୍କାର ଗୋଟେ ଲିଟରିକିଆ ଥଣ୍ଡା ଦେଲ।
ବୁଝିଲ ଭଉଣୀ, 10 ଟଙ୍କାରେ ଗୋଟେ ବ୍ରଏଲର ଅଣ୍ଡା ବି ମିଳିବନି, ତମକୁ ଥଣ୍ଡା କୋଉଠୁ ଦେବି? ତମେ ଗୋଟେ କାମ କର, ଟଙ୍କାକରେ ଜଲଜିରାଟା କିଣିକି ନେଇଯ, ପାଣି କରିକି ଗୋଳେଇକି ପିଇଦବ।
ଥଣ୍ଡା ନହେଲା ନାହିଁ, ଗୋଟେ ଥଣ୍ଡା ପାଣି ବୋତଲଟେ ତ ଦିଅ। ବୁଝିଲ ଭାଇ, ପେଟଟା ମୋର ଟିକେ ଗୋଳମାଳ ଅଛି, ତମେ ଥଣ୍ଡା ପାଣି ଟିକେ ଦେଲେ ତମର ପୁଣ୍ୟ ହବ।
ତାହେଲେ ତ ଭଉଣୀ ତମକୁ ଥଣ୍ଡା ଦରକାର ନାହିଁ, ଫିନାଇଲ ଦରକାର। ଫିନାଇଲ ଗୋଟେ ଗ୍ଲାସ ଦଉଛି, ପିଇ ଦିଅ।
ଫିନାଇଲ କଣ ପାଇଁ?
କି କଥା ଭଉଣୀ, ଫିନାଇଲ ଲାଟିନ୍ ସଫା ହଉଛି, ତମ ପେଟ ସଫା ହବନି?
गजब बेइज्जती है।
ଚାଲ ଚାଲି ଆଇଲା 10 ଟଙ୍କାର ଥଣ୍ଡା ପିଇବା ପାଇଁ। ବୁଝିଲେ ମ୍ୟାଡାମ, ଥଣ୍ଡା 30 ଟଙ୍କାରୁ ଆରମ୍ଭ। ଯଦି ଥଣ୍ଡା ପିଇବା ପାଇଁ ପଇସା ନାହିଁ, ପରିବା ହାଟରୁ ଲେମ୍ବୁ ଦିଟା ନେଇଯାଅ, ଗୋଳେଇକି ଘରେ ପିଇଦବ। 10 ଟଙ୍କାଟା ଧରିକି ତମକୁ ମୁହଁରେ ଚାଲି ଆଇଛ ଥଣ୍ଡା ପିଇବା ପାଇଁ। ଯଦି ଗୋଟେ ଭିକାରୀ ବି ଆଉଛି ଥଣ୍ଡା ପିଇବା ପାଇଁ, 20 ଟଙ୍କାର ସ୍ପ୍ରାଇଟ୍ ନ ପିଇଲେ ସେ ଯାଉନି।
गजब बेइज्जती है।
ତମେ ଯାଉଛ ନା ମ୍ୟୁନିସିପାଲିଟିକୁ ଡାକିବି, ସଫେଇ ଗାଡିରେ ପକେଇକି ନେଇଯିବ? ଚାଲ।